ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଆମମାନେ ବି ବହୁତ ବଢ଼ିଆ, ବହୁତ ଭଲରେ ଅଛୁ। ଆଉ ଆଜି ତ ସଣ୍ଡେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସାର୍ ତ ଆଜି ଘରେ ଅଛନ୍ତି। ତ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି, ଏବେ ଟାଇମ୍ ଆସି 11:30 ହେଇଗଲାଣି। ଆଉ ମୁଁ ରୋଷେଇ ବି ବସେଇ ଦେଲିଣି। ତ ଦେଖୁଛି ଆପଣମାନଙ୍କୁ, ପୋଟଳ ଆଳୁ ଭାଜୁଛି, ଟିକେ ପୋଟଳ ତରକାରୀ ହେବ। ଏଠି ଡାଲି ସିଝେଇକି ରଖିଦେଇଛି, ସେଥିରେ ଆଳୁ ବି ସିଝେଇ ଦେଇଛି। ଆପଣମାନେ ଭାବୁଥିବେ ସମସ୍ତେ କି ସଣ୍ଡେରେ କ'ଣ ଆମର ଆଜି ଭେଜ୍ ହେଉଛି, ସାର୍ ବି ଅଛନ୍ତି। ଆକ୍ଚୁଆଲି କାଲି ଚିକେନ୍ ଆସିଥିଲା, ତ ସାର୍ ଆଜି କହୁଥିଲେ କ'ଣ ଆଣିବା ପାଇଁ ନନଭେଜ୍, ବଟ୍ ମୁଁ ମନା କଲି। ଆଉ ମୋତେ ତ ଏତେ ଖାଇବା ପାଇଁ ପସନ୍ଦ ନାହିଁ। ଆଉ ତ ସାର୍ ଏମିତି କଣ୍ଟିନ୍ୟୁଅସଲି ଖାଇବାକୁ ଭଲ ପାଆନ୍ତିନି। ହଁ, ଏମିତି 3-4 ଦିନ ଗ୍ୟାପ୍ରେ ଖାଇବେ, ବଟ୍ କଣ୍ଟିନ୍ୟୁଅସଲି ଖାଇବାକୁ ତାଙ୍କର ପସନ୍ଦ ନାହିଁ। ତ ସେଥିପାଇଁ ଆଜି ଭେଜ୍ ହେଉଛି। ହଉ ଫ୍ରେଣ୍ଡସ୍, ସାର୍ ଏବେ ମାର୍କେଟ ଯିବେ, ତ କିଛିଟା ରାସନ ଜିନିଷ ସରିଯାଇଛି, ତ ସାର୍ଙ୍କୁ ଯାଉଛି ଲିଷ୍ଟ କରିକି ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କ ସହ କଥା ଅଛି। ଫ୍ରିଜ୍ଟା ଆକ୍ଚୁଆଲି ଅସନା ଟିକେ ହେଇଯାଇଥିଲା, ତ ସକାଳୁ ଆଗ ସବୁ ଝଡ଼ାଝଡ଼ି ହେଉଥିଲା ଘର, ତ ଟିକେ ଫ୍ରିଜ୍ଟା ଆଗ ପୋଛାପୋଛି କରିଦେଲି। ପୁରା କ୍ଲିନ୍ ହେଇଯାଇଛି ଫ୍ରିଜ୍ଟା। ମସଲାଟା ହେଇ ଆସିଲାଣି, ଆଉ ଟିକେ କଷିବା। ଏଠି ଭାତ ଚାଉଳ ପକେଇ ଦେଇଛି। ପଡ଼ିଗଲା ଆଳୁ ପୋଟଳ, ଆକୁ ଟିକେ କଷିକି ପାଣି ଦେଇଦେବା। ଦେଖନ୍ତୁ, ପୁରା ଜୋରସେ ବର୍ଷା ଆସିଲାଣି, ବହୁତ ଜୋରସେ। ଆସିଗଲା ସବୁ ରାସନ। ବର୍ଷା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଟାଇମ୍ ଆସିକି 1:30 ହେଇଗଲାଣି, ଆଉ ରୋଷେଇ ପାଖାପାଖି ପୁରା କମ୍ପ୍ଲିଟ୍। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଡାଲି ଫୁଟେଇ ସାରିଲିଣି, ତରକାରୀ ବି ହେଇଗଲାଣି। ଏଠି ସାଲାଡ଼ ପାଇଁ କାଟି ଦେଇଛି, ଖାଲି ଦହି ପଡ଼ିବ। ଆଉ ଏଠି ଯେଉଁ ଆଳୁ ସିଝେଇଥିଲି, ତ ଏଠି ଆଳୁ, ବାଇଗଣ, ଟମାଟର, ଏଇଟା ଗୋଟେ ବଘରା ବନାଉଛି, ହେଇଗଲାଣି ବାସ୍। ଆଜି ଟିକେ ଟାଇମ୍ ଯଦି ମିଳିବ ମୋତେ, ଟିକେ ଫେସ୍ର କେୟାର ନେବି। ମାନେ ମୁଁ ତ ସେମିତି ନିଏନି ଆକ୍ଚୁଆଲି। ଦେଖନ୍ତୁ, ଏମିତି କ'ଣ ଟିକ୍ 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 ହେଇଯାଇଛି। ମେ ବି ସିନ୍ଦୁର ଲଗାଉଛି ବୋଲି ହେଉଛି କି ଏଇ ଜାଗା ବହୁତ କୁଣ୍ଡେଇ ହେଉଛି, ସେଥିପାଇଁ ମୁଁ ଆଜି ଟିକେ ନାକୁ ବସ୍ ଲଗେଇଛି। ବହୁତ କୁଣ୍ଡେଇ ହେଉଛି ପୁରା ଏଇ ଜାଗାଟା କ'ଣ। ତ ଦେଖିବା ଟିକେ କ'ଣ ପ୍ୟାକ୍ କରିକି ଲଗେଇଦେବା ମୁହଁରେ, ମାନେ ମେ ବି କିଛି ଆଲର୍ଜିକ୍ ପାଇଁ କି କ'ଣ ଏମିତି ହେଉଛି। ତ ଦେଖିବା ଟିକେ ଟାଇମ୍ ମିଳୁ, କ'ଣ କରିବା। ଖାଇବାନି କି? ସାର୍ ଭୋଜନ କରିବେନି କି? ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ତ ମୁଁ ଆପଣମାନଙ୍କୁ କହିଥିଲି ଆଜି ଟିକେ ଫେସ୍ର ମୁଁ କେୟାର ନେବି। ଆକ୍ଚୁଆଲି ଗୋଟେ ଦେଖାଉଥିଲି ଏମିତି କେମିତି ଉଠି ଯାଇଛି ସବୁ ଟିକ୍ ଟିକ୍। ତ ଫାଇନାଲି ମୁଁ ଏବେ ଆସି କିଚେନ୍ ଅଛି। ଏଇନା ଏଠି ଝରକାର ଲାଇଟ୍ଟା ପଡ଼ୁଛି, ମାନେ ଟିକେ ବାହାର ଲାଇଟ୍ଟା। ତ ମୁଁ ମାନେ ରୁମ୍ ଲାଇଟ୍ ଅଫ୍ କରିଦେଇଛି, କାହିଁକିନା ଦେଖିବା ପାଇଁ ମୋତେ ଟିକେ ଇଜି ହେବ। ତ ଫାଷ୍ଟ ମୁଁ ଯାଉଛି ମୁହଁଟାକୁ ଆଗ ଧୋଇ ଦେଇକି ଆସୁଛି। ଆଉ ଏମିତି ନ୍ୟାଚୁରାଲ, ମାନେ ନର୍ମାଲ ୱାଟରରେ ମୁଁ ମୁହଁଟାକୁ ଧୋଇବି। ଧୋଇକି ଆସି ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ମୋର କ'ଣ ରେମେଡ଼ି। ଦେଖନ୍ତୁ, ମୁହଁଟା ଧୋଇ ଦେଇକି ପଳେଇ ଆସିଲି। ପ୍ୟାକ୍ ପୁରା ରେଡ଼ି। ଏବେ ଏଇଟା ଫେସ୍ରେ ଆପ୍ଲାଏ କରିବା।
ଆପ୍ଲାଏ କରିକି ଡ୍ରାଏ ହେବା ପାଇଁ ଛାଡ଼ିବା 15 ଟୁ 20 ମିନିଟ୍। ଯେଉଁମାନଙ୍କର ମାନେ ଆଖି ତଳ ଏମିତି କଳା ପଡ଼ୁଛି, ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମୋର ତ ପଡ଼େ, ମୁଁ ଆଗ ଲଗେଇବି, ବେକରେ ବି ଲଗେଇଦେବେ। ଆଗ ଫେସ୍ କାମଟା ସରୁ।
ଦେଖନ୍ତୁ, ସବୁଆଡ଼େ ଆପ୍ଲାଏ କରିଦେଲି। ଆକୁ ଏବେ ଦେଇ ଦେଇକି ମୁଁ 15-20 ମିନିଟ୍ ଯାଉଛି ଫ୍ୟାନ୍ରେ ବସିବି ଶୁଖିବା ପାଇଁ। ଫ୍ରେଣ୍ଡସ୍, ଫେସ୍ଟା ଧୋଇଦେଲି ତ ଦେଖନ୍ତୁ ସ୍କିନ୍ଟା କେତେ ରିଲାକ୍ସ ଲାଗୁଛି। ଆଉ ଆପଣମାନେ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ତ ଆମେ ଦେଖନ୍ତୁ ରେଡ଼ି, ମୁଁ ତ ରେଡ଼ି, ସାର୍ ରେଡ଼ି ହେଇକି ତଳକୁ ଗଲେଣି। ତ ଆମେ କୁଆଡ଼େ କ'ଣ ଯାଉଛୁ, ଆପଣମାନେ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ ରାତିରେ। ଯାହାକୁ ଏପଟଟା ପୁରା ନିଛାଟିଆ ନା, ପୁରା ଅନ୍ଧାର। ପୁରା ଅନ୍ଧାର ଆକ୍ଚୁଆଲି।
ରହିବା ପାଇଁ ଏଠି ଅସୁବିଧା। କଣ କହିଲ?
ଆସିଗଲୁ ଆମେ। ଆଉ ଖାଇବାଟା ଭଲ ଥିଲା ଆକ୍ଚୁଆଲି। ସାର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଡିନରରେ ନେଇକି ଯାଇଥିଲେ। ସେ କେବେ ବି ମୋତେ ନେଇକି ଯାଆନ୍ତିନି ରାତିରେ, କାହିଁକିନା ସେପଟେ ରାସ୍ତା ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, ତ କେତେ ଅନ୍ଧାର ଆଉ ଟିକେ ମାନେ ଠିକ୍ଠାକ୍ ଲାଗେନି। ଆଉ ପାଖରେ ଏଠି କିଛି ହୋଟେଲ ରେଷ୍ଟୁରାଣ୍ଟ ଏଠି କିଛି ପାଖରେ ନାହିଁ। ସେ ଗୋଟିଏ ବାସ୍ ଟିକେ ମାନେ ଏତେ ବି ଦୂର ନୁହଁ, କିନ୍ତୁ ସେ ରାସ୍ତାଟା ବହୁତ ମାନେ ଅନ୍ଧାର, ଏମିତି ନିଛାଟିଆ ଟାଇପ୍ର। ତ ଆଜିକାଲି ଯେମିତି ହେଉଛି ତ ଯିବାଟା ଏତେ ସେଫ୍ଟି ନୁହେଁ। ତ ଏମିତି ଖାଇବାକୁ ନେଇ ଆସନ୍ତି ରୁମ୍କୁ, କିନ୍ତୁ ମୋତେ ନେଇକି ଯାଆନ୍ତିନି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ନା, ସେ ତାଙ୍କ ଆଡ଼ରୁ ମୋତେ କ'ଣ କାଲିଠୁ କହିଲେଣି ଯିବା କାଲି ଡିନର କରିକି ଆସିବା। ମୁଁ କହିଲି କ'ଣ ସୂର୍ଯ୍ୟଟା କୋଉ ଦିଗରେ ଆଜି ଉଦୟ ହେଇଛନ୍ତି, କେବେ ବି ରାତିରେ ସେ ନେଇକି ଯିବାକୁ ପସନ୍ଦ କରନ୍ତିନି। ଆକ୍ଚୁଆଲି ଭଲ କଥା। ମୁଁ ଚେଞ୍ଜ ଚାଞ୍ଜ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଭାବୁଥିଲି ଡ୍ରେସଟା ଚେଞ୍ଜ କରିବି, ତ ଭାବିଲି ଟିକେ ଇନଷ୍ଟା ରିଲ୍ସ ଦୁଇଟା କରିଦେବା। ତ ମୁଁ ରିଲ୍ସ ଦୁଇଟା ବନେଇ ଦେଉଛି, ତାପରେ ଚେଞ୍ଜ ଚାଞ୍ଜ କରିବି। ଫ୍ରେଣ୍ଡସ୍, ଫାଇନାଲି ଚେଞ୍ଜ କରିଦେଲି। ଆକ୍ଚୁଆଲି ଟିକେ ଇନଷ୍ଟା ରିଲ୍ ବନଉଥିଲି ଆଉ ଫ୍ରେଶ୍ ହେଇନି, ଏକାଥରେ ଶୋଇଲା ବେଳେ ଫ୍ରେଶ୍ ହେଇଯିବି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ଫେସ୍ ପ୍ୟାକ୍ ବନଉଥିଲି ଆଉ କ'ଣ ଟିକେ ଫାଷ୍ଟ ଫେସ୍ରେ କ'ଣ କରୁଥିଲି, ଫେସ୍ର କ'ଣ କେୟାର ନେଉଥିଲି। ତ ସେ ଭିଡ଼ିଓ ମୁଁ ଆକ୍ଚୁଆଲି ଆଜି ଆଡ଼୍ କରିଥାନ୍ତି ମାନେ ଏଇ ବ୍ଲଗ୍ରେ, ବଟ୍ ଏମିତି ଡିନର ଯିବା କଥା କିଛି ଠିକ୍ ନଥିଲା। ମାନେ ସାର୍ ଆକ୍ଚୁଆଲି କାଲି କହିଥିଲେ, ବଟ୍ ମୁଁ ଭାବିଥିଲି ସେ ମଜାକରେ କହୁଛନ୍ତି, ତ ସେ କହିଲେ କି ନାଇଁ ସତରେ ଯିବା। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ଆଡ଼୍ କରିଦେଲି ଆଜି। ଆଉ ଟିକେ ଟିକେ ଖାଲି ଏଇ ଯେଉଁ ଆଜିର ବ୍ଲଗ୍ରେ ମୁଁ ଟିକେ ଟିକେ ସେ ଯେଉଁ ଫେସ୍ ପ୍ୟାକ୍ର ଭିଡ଼ିଓ ଆଡ଼୍ କରିଛି, ଆଉ ପୁରା ଭିଡ଼ିଓଟା ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ ସେଇଟା ମୁଁ ପୁରା ପକେଇଦେବି, କ'ଣ ମାନେ ୟୁଜ୍ କଲି ଫାଷ୍ଟରୁ ଲାଷ୍ଟ ସାଙ୍ଗେ, କ'ଣ ପ୍ୟାକ୍ ବନେଇଲି କି କ'ଣ କଲି, କ'ଣ ସବୁ କିଛି ସେଇଟା ଆଉ ଗୋଟେ ବ୍ଲଗ୍ରେ ପକେଇଦେବି, କାହିଁକିନା ଏଇଟା ବହୁତ ଲମ୍ବା ହେଇଯାଉଛି। ସେ ଭିଡ଼ିଓ ଏ ଭିଡ଼ିଓ ଆଡ଼୍ ହେଲା ବେଳକୁ ବହୁତ ଲମ୍ବା ହେଇଯାଉଛି, ସେଥିଲାଗି। ଆଉ ଦେଖିଲେ ତ ଆଜି ଦିନମାନ କ'ଣ ସବୁ ହେଲା ଟିକେ ଟିକେ। ଆଉ ଆଜି ତ ସଣ୍ଡେ ଥିଲା, ଆଉ ପଳେଇଲା ସଣ୍ଡେଟା। ପୁଣି କାଲିଠୁ ରୁଟିନ୍ ଷ୍ଟାର୍ଟ ହେଇଯିବ ୱିକଲି ମୋର। ଏଇ ସକାଳୁ 9ଟା ଭିତରେ ରୋଷେଇ ସାର, 1 ଭିତରେ ରୋଷେଇ ସାର, ପୁରା ଟାଇମ୍ ଟୁ ଟାଇମ୍। ଆଉ ସଣ୍ଡେରେ କ'ଣ, ହଁ ଲେଟ୍ ହେଲେ ଚଳିବ, ଯାହା ହେଲେ ଚଳିବ, ହଁ ବସି ଶୋଇ ଉଠି ମୁଁ କାମ କରେ। ଆଉ ବଟ୍ କାଲିଠୁ ତ ସାର୍ଙ୍କ କଲେଜ ଷ୍ଟାର୍ଟ ହେଇଯିବ, ତ ପୁଣି ସେଇ ଟାଇମ୍ ଟୁ ଟାଇମ୍ ଚାଲିବ ସବୁ। ଆଉ କ'ଣ କରିବା, ଏଇ ତ ଲାଇଫ୍। ଆଉ ଆକ୍ଚୁଆଲି ଆମେ କାହିଁକି ଡିନର ଯାଉନା ଆପଣମାନଙ୍କୁ କହିଲି, କାହିଁକିନା ସେପଟ ରାସ୍ତା ଦେଖିଲେ ନା କେତେ ମାନେ ବହୁତ ନିଛାଟିଆ ରାସ୍ତା। ଆଉ ଆଜିକାଲି ଯେମିତି ଯୁଗ ହେଲାଣି, ତ ନିଜ ସେଫ୍ଟି ନିଜ ହାତରେ, ତ ସେଥିଲାଗି ମୁଁ କେବେ ବି ଯାଏନି। ତ ଯେବେ ଇଚ୍ଛା ହୁଏ ସାର୍ ଏମିତି ଖାଇବାକୁ ନେଇ ଆସନ୍ତି, ବଟ୍ ମୁଁ କେବେ ଯାଏନି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଗଲି। ଆଉ କ'ଣ କହିବି, ଯାଉଛି ଯିବି ରାତିରେ ତ ଆଉ କିଛି କାମ ନାହିଁ, କାହିଁକିନା ଖାଇଦେଇକି ପଳେଇ ଆସିଛୁ। ତ ଯାଉଛି ଦେଖିବି ଆଉ କ'ଣ କାମ ଥିବ, ଟିକେ ରୋଷେଇ ଘର ପୋଛାପୋଛି କି କ'ଣ ସବୁ କରିକି ଦେବା। କାଲି ବି ସୋମବାର ଅଛି। ଆଉ ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। ତ ପ୍ଲିଜ୍ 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 ସପୋର୍ଟ କରନ୍ତୁ। ତ tata, bye bye, good night. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।